ଜନସେବା ଏବଂ ବୃକ୍ଷରୋପଣ ପାଇଁ ଉତ୍ସର୍ଗୀକୃତ ଜୀବନ। ଚାକିରିରୁ ଅବସର ଗ୍ରହଣ ପରେ ଗତ ୭ ବର୍ଷ ଧରି ନିଜ ଉଦ୍ୟମରେ ୬ ଲକ୍ଷରୁ ଅଧିକ ବୃକ୍ଷରୋପଣ କରିଛନ୍ତି। ଛାତ୍ରଛାତ୍ରୀ, ଚାଷୀ ଏବଂ ଜନସାଧାରଣଙ୍କୁ ମାଗଣାରେ ଚାରା ବଣ୍ଟନ କରିବା ସହିତ ଗଛ ବଡ଼ ହେବା ପର୍ଯ୍ୟନ୍ତ ସେ ପ୍ରଚେଷ୍ଟା କରିଥାନ୍ତି, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିଛି ଏକ ଉଦାହରଣ। ଦେଖିବା କେନ୍ଦୁଝରର ସବୁଜ ମଣିଷ ରମେଶ ସାର୍ଙ୍କର ଉତ୍ସର୍ଗୀକୃତ ଜୀବନ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜଙ୍ଗିରା ଗାଁର ବଟେଶ୍ୱର ମନ୍ଦିର ପରିସର, ଯେଉଁଠି ଅନୁଷ୍ଠିତ ହେଉଛି ବୃକ୍ଷ ଗଙ୍ଗା ଅଭିଯାନ। ଏଠାରେ ଏକାଠି ହେଉଛନ୍ତି ଛାତ୍ରଛାତ୍ରୀ, ଜନସାଧାରଣ ଏବଂ ବନ ବିଭାଗ କର୍ମଚାରୀ। ମନ୍ଦିର ପଛପଟେ ରହିଛି ୧.୫ ଲକ୍ଷ ଚାରାର ଏକ ବିଶାଳ ନର୍ସରୀ, ଯେଉଁଠି ରହିଛି ଅଁଳା, ବାହାଡ଼ା, ପଣସ, ଲେମ୍ବୁ, ଗମ୍ଭାରୀ, ଅଶୋକ ପରି ଅନେକ କିସମର ଚାରା ଗଛ। ଏସବୁ ଚାରା ମାଗଣାରେ ଛାତ୍ରଛାତ୍ରୀ, ଚାଷୀ ଓ ଜନସାଧାରଣଙ୍କୁ ବଣ୍ଟନ ଉଦ୍ଦେଶ୍ୟରେ ସୃଷ୍ଟି କରାଯାଇଛି। ଗାଁର ରମେଶ ଚନ୍ଦ୍ର ମିଶ୍ର ନିଜ ଉଦ୍ୟମରେ ଗତ ୭ ବର୍ଷ ଧରି ଏହି ଚାରା ତିଆରି କରି ଲୋକମାନଙ୍କୁ ବଣ୍ଟନ କରି ଆସୁଛନ୍ତି।
ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସିନାରିଓରେ ସାରା ବିଶ୍ୱରେ ଗୋଟିଏ ଚିନ୍ତା, ତାପମାତ୍ରା ବଢୁଛି, ପର୍ଯ୍ୟାବରଣ ଅସନ୍ତୁଳ ହେଉଛି ବା ଗ୍ଲୋବାଲ ୱାର୍ମିଂ। ତ ସେଇଟାକୁ ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ମୋ ମନ ଭିତରେ ନିଜେ ଗଛ ଲଗେଇବା ତ ନାହିଁ, ଗଛ ନିଜେ ପ୍ରସ୍ତୁତ କରିକିରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସଂକଳ୍ପ ନେଲି।
ସେ ସମାଜର ଗୋଟିଏ ମଙ୍ଗଳ କରିବା ପାଇଁ କେମିତି ସବୁଜ ବନାନୀ ତିଆରି କରିବେ, ବୃକ୍ଷରୋପଣ କରିବେ, ସେଇ ସଂକଳ୍ପ ନେଇ ସେ ପ୍ରଥମେ ଗୋଟେ ଚାରା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଗୋଟେ ନର୍ସରୀ ପ୍ରତିଷ୍ଠା କରିଥିଲେ ଜଙ୍ଘିରାର ବଟେଶ୍ୱର ପ୍ରାଙ୍ଗଣରେ, ଯାହାକୁ ଗାୟତ୍ରୀ ନର୍ସରୀ ବୋଲି ସେ ନାମକରଣ କରିଛନ୍ତି।
ରମେଶ ସାର୍ ପ୍ରଥମେ ଶିକ୍ଷକତା ଏବଂ ପରେ ବ୍ୟାଙ୍କ ମ୍ୟାନେଜର ଭାବେ ଅବସର ଗ୍ରହଣ କରିବା ପରେ ଜନସେବାରେ ଲାଗିଛନ୍ତି। ଗତ ୭ ବର୍ଷ ଧରି ୬ ଲକ୍ଷରୁ ଅଧିକ ଚାରା ସୃଷ୍ଟି କରି ଛାତ୍ରଛାତ୍ରୀ ତଥା ଜନସାଧାରଣଙ୍କୁ ମାଗଣାରେ ବଣ୍ଟନ କରୁଛନ୍ତି। ପରିବେଶ ସନ୍ତୁଳନ ପାଇଁ ଗଛ ନ କାଟିବା ତଥା ଗଛ ଲଗାଇବା ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି। ଚାରା ଲଗାଇବା ପରେ ଗଛ ବଞ୍ଚିବା ପର୍ଯ୍ୟନ୍ତ ସେ ନିଜେ ଚାରିଆଡ଼େ ବୁଲି ତଦାରଖ କରିଥାନ୍ତି। ଖୋଲା ପଡ଼ିଆ, ରାସ୍ତା କଡ଼, ଏପରିକି ଲଣ୍ଡା ପାହାଡ଼ର ମଧ୍ୟ ସେ ସଫଳତାର ସହ ବୃକ୍ଷରୋପଣ କରିଛନ୍ତି। ଏଥିପାଇଁ 2017 ମସିହାରେ ତାଙ୍କୁ ପ୍ରକୃତି ବନ୍ଧୁ ଏବଂ ପ୍ରକୃତି ମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଛାତ୍ରଛାତ୍ରୀ, ସାଧାରଣ ଜନତା ଏଠାରୁ ଚାରା ସଂଗ୍ରହ କରି ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛନ୍ତି।
ଗୃହିଣୀମାନଙ୍କୁ ସବୁ ସ୍ଥାନକୁ, ବିଭିନ୍ନ ଜାଗାକୁ, ଆମ ଓଡ଼ିଶାର ବିଭିନ୍ନ ଜାଗାକୁ ଗଛ ମାଗଣାରେ ପଠଉଛନ୍ତି। ବୃକ୍ଷରୋପଣ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରୁଛନ୍ତି। ଏବେ ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି ଆମ ଅଞ୍ଚଳରେ, କେନ୍ଦୁଝର ଜିଲ୍ଲାରେ ପ୍ରାୟତଃ ଖଣି ଖାଦାନ ପାଇଁ ଅଧିକ ଗଛ କଟା ଚାଲିଛି। ସେଇଥିପାଇଁ ସେ ବୃକ୍ଷରୋପଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ସ୍ୱଇଚ୍ଛାରେ ରିଟାୟାରମେଣ୍ଟ ପରେ ପରିବେଶ ପ୍ରତି ଏତେ ଲଗାଅ, ଭଲ ପାଇବା ଆଉ ଗୋଟେ ସର୍ଭିସ, ଗୋଟେ ବି ଫାଇନାନ୍ସିଆଲ ହେଲ୍ପ ତାଙ୍କୁ କୋଉଠି ନିଜ ନିଜ ପଇସାରେ ସେ କରୁଛନ୍ତି। ଆଉ ବିଶେଷ କରି ମେଡିସିନାଲ ପ୍ଲାଣ୍ଟସ୍, ଯେତେ ମୁଁ ତାଙ୍କଠୁ ଶୁଣିଲି, ପାଖାପାଖି ୬ ଲକ୍ଷ ଚାରା ଗତ 5-6 ମାସ, 5-6 ବର୍ଷ ଭିତରେ ସେମାନେ ବାଣ୍ଟି ସାରିଲେଣି ଲୋକଙ୍କୁ।
ଜିଲ୍ଲାର ସବୁଜ ମଣିଷ ରମେଶ ସାର୍ ନିଜ ପେନ୍ସନ୍ ଟଙ୍କାରେ ଲକ୍ଷାଧିକ ଚାରା ରୋପଣ କରି ଏବଂ ଅନ୍ୟମାନଙ୍କୁ ମାଗଣାରେ ବଣ୍ଟନ କରି ସେ ଆଜି ଜିଲ୍ଲାରେ ଉଦାହରଣ ସୃଷ୍ଟି କରିପାରିଛନ୍ତି। କେନ୍ଦୁଝର ଜିଲ୍ଲା ଜଙ୍ଘିରାରୁ ଅବକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।